ଖେଳ, ମାଟିରେ ମିଶୁଛି ଆତଙ୍କବାଦୀଙ୍କ ଘର। ଆଉ ଚାରି ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଉଡ଼ାଯାଇଛି। ଘାଟିରେ ସକ୍ରିୟ ଚାରି ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଉଡ଼ାଇଛନ୍ତି ଭାରତୀୟ ସେନା। ଏଥିସହିତ ଏହସାନ ଅହମ୍ମଦ ଶେଖ ଏବଂ ଶାହିଦ ଅହମ୍ମଦ ଜାକିରର ଘରକୁ ମାଟିରେ ମିଶାଯାଇଛି। ଜୁନ୍ 2023ରୁ ଲସ୍କରରେ ସକ୍ରିୟ କ୍ୟାଡରର ଏହସାନ ଅହମ୍ମଦର ଦୁଇ ମହଲା କୋଠା ଭାଙ୍ଗି ଦିଆଯାଇଛି। ସେଭଳି ଶାହିଦ ଅହମ୍ମଦ 2 ବର୍ଷ ତଳେ ଲସ୍କରରେ ସାମିଲ ହୋଇଥିଲା। ଆଇଡି ବିସ୍ଫୋରଣରେ ଚାରି ଆତଙ୍କବାଦୀଙ୍କ ଘରକୁ ଉଡ଼ାଯାଇଛି ସେନା ପକ୍ଷରୁ। ଗତକାଲି ଭାରତୀୟ ସେନା ଦୁଇ ଆତଙ୍କବାଦୀଙ୍କ ଘର ଉଡ଼େଇଥିବା ବେଳେ ଏବେ ଚାରି ଜଣଙ୍କ ଉପରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେନା ପକ୍ଷରୁ। ସେପଟେ ସେନା ପକ୍ଷରୁ କାଶ୍ମୀରରେ ଘରକୁ ଘର ବୁଲି ସର୍ଚ୍ଚ ଅପରେସନ କରାଯାଉଛି। ଆତଙ୍କବାଦୀଙ୍କର ଲୁଚି ରହିଥିବା ସନ୍ଦେହରେ ତଲାସିକୁ ଜୋରଦାର କରାଯାଇଛି। ଆଲର୍ଟ ମୋଡରେ ଜାମ୍ମୁ କାଶ୍ମୀର ରହିଛି। ବିଭିନ୍ନ ସ୍ଥାନରେ କଡ଼ା ପଇନ୍ତରା ମାରୁଛନ୍ତି ସେନା ଅଧିକାରୀମାନେ। ପ୍ରତ୍ୟେକ ଘରକୁ ଘର ବୁଲି ଯେଉଁ ସ୍ଥାନରେ ସନ୍ଦେହ ଉପୁଜୁଛି, କାରଣ ଭାରତର ଶତ୍ରୁ ଯେତିକି ବାହାରେ, ଭାରତ ଭିତରେ ଯେଉଁ ଶତ୍ରୁ ରହିଛନ୍ତି ସେମାନେ ଅଧିକ ଘାତକ ହେଉଛନ୍ତି। ସେ ଶତ୍ରୁଙ୍କୁ ବର୍ତ୍ତମାନ ଖୋଜି ବାହାର କରିବାର ସମୟ ଆସୁଛି, ଯେଉଁଥିପାଇଁ ଏ ବଡ଼ ସର୍ଚ୍ଚ ଅପରେସନ କରାଯାଉଛି। କିଛି ଖୁଫିଆ ଏଜେନ୍ସିର ତଥ୍ୟ ଆଧାରରେ, ଇନପୁଟ ଆଧାରରେ ଏ ଅପରେସନକୁ ଏବେ ଜୋରଦାର କରାଯାଇଛି। ଚାରି ଆତଙ୍କୀଙ୍କ ଘରକୁ ମାଟିରେ ମିଶାଯାଇଛି ଆଇଡି ବିସ୍ଫୋରଣରେ।